ନାମୀଦାମୀ କମ୍ପାନୀର ବୋତଲରେ ନକଲି ମଦ। ଟିଟଲାଗଡ଼ ଦେଉଳଗୁଡ଼ିରେ ଢାବାରେ ଚଢ଼ାଉ। ବିପୁଳ ମଦ ଜବତ କଲା ଅବକାରୀ ବିଭାଗ। ସେପଟେ ପୁରୀ ଜିଲ୍ଲା କଣାସରେ ବେଆଇନ ଦେଶୀ ମଦ ଭାଟି ଉପରେ ଚଢ଼ାଉ। 1200 ଲିଟର ପୋଚ ଜବତ। ଆଜିଠୁ ନାଟମଣ୍ଡପ ମରାମତି ପାଇଁ ଭାରା କାମ। ରାତି 2ଟାରୁ ଶେଷ ହୋଇଛି ଦ୍ୱାରଫିଟା ନୀତି। ସକାଳ 9ଟା ସୁଦ୍ଧା ମିଳିବ ଅନ୍ନ ମହାପ୍ରସାଦ। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ କାମ। ଆଜିଠୁ ବଦଳିବ ପାଗ। ଗତକାଲି 35 ଡିଗ୍ରୀ ଉପରେ ଥିଲା ରାଜ୍ୟର 18 ସହର। ମାଘରେ ଗ୍ରୀଷ୍ମ ଯନ୍ତ୍ରଣା, 5 ସ୍ଥାନରେ 36 ଡିଗ୍ରୀ ପାର। ଆସନ୍ତା 28 ଯାଏଁ ବର୍ଷା ସମ୍ଭାବନା। ସପ୍ତାହେ ଖରାରୁ ମିଳିବ ଆଶ୍ୱସ୍ତି। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶ ସାରା ପାଳନ କରୁଛି ବ୍ଲାକ୍ ଡେ। 26 ଫେବୃଆରୀରେ କରିବ ଟ୍ରାକ୍ଟର ର୍ୟାଲି। 14 ମାର୍ଚ୍ଚରେ ରାମଲୀଳା ମଇଦାନରେ ପ୍ରଦର୍ଶନ। ଆଲୋଚନା ପାଇଁ ପୁଣି ପ୍ରସ୍ତାବ ପଠାଇଲେ କେନ୍ଦ୍ର ସରକାର।